ସମସ୍ତଙ୍କୁ ମେହେଶ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଲକ ପନିର ବନେଇବା, ଯେଉଁଟାକି ପାଲଙ୍ଗ ଶାଗ ଆଉ ପନିରକୁ ନେଇ ବନାଯାଇଥାଏ। ଏମିତିରେ ବି ପାଲଙ୍ଗ ଶାଗ ଆଉ ପନିରର ହେଲ୍ଥ ବେନିଫିଟ୍ ରହିଛି, ଆମ ଦେହ ପାଇଁ ମଧ୍ୟ ବହୁତ ହିତକର। ନିହାତି ୟାକୁ ଖାଇବା ଦରକାର। ତେଣୁ ଏହି ରେସିପିଟି ଭଲ ଲାଗିବ, ଲାଇକ୍ ସେୟାର ନିଶ୍ଚୟ କରିବେ। ମେହେଶ କିଚେନକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ପାଲକ ପନିର ପାଇଁ ଏସବୁ ସାମଗ୍ରୀ ଆମକୁ ଦରକାର: ପାଲଙ୍ଗ ଶାଗ, ପନିର, ଲୁଣ, ଗୋଟା ଜିରା, ଗରମ ମସଲା, ହଳଦୀ ପାଉଡ଼ର, କଟା ଟମାଟୋ, କଟା ପିଆଜ, କାଜୁ, ରସୁଣ, ଅଦା, କଞ୍ଚା ଲଙ୍କା। ପ୍ରଥମେ ଆମେ ଗୋଟେ ଡେକ୍ଚିରେ ପାଣି ଗରମ କରିକି ପାଲଙ୍ଗ ଶାଗକୁ 2ରୁ 3 ମିନିଟ୍ ପାଇଁ ସିଝେଇ ନେବା। 2ରୁ 3 ମିନିଟ୍ରୁ ଅଧିକା ସିଝେଇବାନି। ଏବେ ପାଲଙ୍ଗ ଶାଗକୁ କାଢ଼ି ନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଢ଼େଇ ଗରମ କରିକି 2 ଚାମଚ ତେଲ ପକାଇ ନେଇଛି। ସେଥିରେ ଗୋଟା ଜିରା ପକାଇ ନେବା, ରସୁଣ, କଟା ଅଦା, କଞ୍ଚା ଲଙ୍କା ପକାଇ ନେବା। କଟା ପିଆଜ ପକାଇ ନେବା। କିଛି ସମୟ ଭାଜି ନେବା। ପିଆଜ କଲର୍ ଟିକେ ଚେଞ୍ଜ ହେଇସାରିଛି। କଟା ଟମାଟୋ ପକାଇ ନେବା। ପିଆଜ ମଧ୍ୟ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆଉ ଟମାଟୋ ସଫ୍ଟ ହେଇସାରିଛି। ଗ୍ୟାସକୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟମାଟୋ ଆଉ ପିଆଜ ଥଣ୍ଡା ହେଇସାରିଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ସ୍ମୁଥ୍ ପେଷ୍ଟ କରିନେବା। ପାଲଙ୍ଗ ଶାଗ ଆଉ ପିଆଜ ଟମାଟୋକୁ ପେଷ୍ଟ କରିନେବା। ଟିକେ ପାଣି ଦେଇ ଚିକଣ କରି ବାଟି ନେଇଛି। ଖଦଡ଼ା ନଥିବ, ଖାଇଲା ବେଳେ ପାଟିକୁ ସ୍ମୁଥ୍ ଲାଗୁଥିବ। ପୁଣି କଢ଼େଇ ବସେଇକି ଗରମ କରିନେଇଛି। ସେଥିରେ 1 ଚାମଚ ତେଲ ପକାଇ ନେଇଛି। ଧନିଆ ଜିରା ପାଉଡ଼ର 1 ଚାମଚ ପକାଇ ନେବା। ଟିକେ ଗରମ ମସଲା, ହଳଦୀ ପାଉଡ଼ର ଅଳ୍ପ ପକାଇ ନେବା। ମିକ୍ସ କରିଦେବା। ଭାଜି ହେଇ ଆସିଲେ ଆମେ ପେଷ୍ଟ କରିଥିଲେ ପାଲଙ୍ଗ ଶାଗ, ଟମାଟୋ, ପିଆଜକୁ ତାକୁ ପକାଇ ନେବା। ଅଧା ଗ୍ଲାସ୍ ପାଣି ପକାଇ ନେବା। କାଜୁ ପେଷ୍ଟ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଫୁଟି ଆସିଲାଣି। ଏବେ ପନିରକୁ ପକାଇ ନେବା। କ୍ୟୁବ୍ ସାଇଜ୍ର କାଟି ନେଇଛି, ଛୋଟ ବଡ଼ କରି କାଟି ପାରିବେ। ମୁଁ ଟିକେ ବଡ଼ ସାଇଜ୍ର କାଟି ନେଇଛି। ସବୁ ପନିରକୁ ପକାଇକି 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ପାଲଙ୍ଗଟା ଆମର ସିଝି ସାରିଛି। 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 2ରୁ 3 ମିନିଟ୍ ହେଇସାରିଛି। ପାଲକ ପନିର ଆମର ରେଡ଼ି ହେଇସାରିଛି। ଗ୍ୟାସ୍ ଅଫ୍ କରିକି ସର୍ଭିଂ ବାଉଲକୁ ସର୍ଭ କରିନେବା। କାଜୁ ପେଷ୍ଟ ଦେଇକି ଡେକୋରେଟ୍ କରିଦେବା, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ହେଲ୍ଦି ଆଉ ଟେଷ୍ଟି ପାଲକ ପନିର ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆପଣ ୟାକୁ ପରଟା, ଚପାତି କିମ୍ବା ଜିରା ରାଇସ୍ ସହିତ ଖାଇପାରିବେ। ଏହି ରେସିପିଟି କେମିତି ଲାଗିଲା ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।